ଆପଣ ମାଗନ୍ତୁ ସାର୍ଟିଫିକେଟ୍ କପି, କ'ଣ ପାଇଁ ରିଜେକ୍ଟ ହେଇଛି।
ଆପଣ କହୁନାହାନ୍ତି।
ମୁଁ କହିପାରିବିନି।
ଆପଣ ଗଣମାଧ୍ୟମ ଆଗରେ କହିବେନି?
ନାଇଁ, କହିବିନି।
ଫାଶୀ ଆର୍ଆଇଙ୍କର ଦୌରାତ୍ମ୍ୟ, ବଢୁଛି ଅସନ୍ତୋଷ, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବେ ଅଞ୍ଚଳବାସୀ। ସୂଚନା ରହିଛି, ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ସରକାରୀ କର୍ମଚାରୀ ନିଯୁକ୍ତି ହୋଇଛନ୍ତି। କିନ୍ତୁ ସେବା ଯୋଗାଇ ଦେବା ତ ଦୂରର କଥା, ଲୋକଙ୍କୁ କିଭଳି ବ୍ୟବହାର କରାଯିବ ତାହା ବି କିଛି କର୍ମଚାରୀଙ୍କୁ ଜଣାନାହିଁ। ଏମିତି ଏକ ସରକାରୀ କର୍ମଚାରୀ ଏବେ ବିବାଦ ଘେରକୁ ଆସିଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ଫାଶୀ ଆର୍ଆଇ ସୁନୀଲ ସାହୁ। ସାଧାରଣ ଲୋକଙ୍କୁ କଥା କଥାକରେ ଧମକ ଦେଉଛନ୍ତି। ତିନି ଜଣଙ୍କ ନାମରେ ମିଥ୍ୟା କେସ୍ ରୁଜୁ କରିସାରିଲେଣି ଏହି ଆର୍ଆଇ ବାବୁ। ଦୁର୍ଭାଗ୍ୟର କଥା, ଜଣେ ଭାରତୀୟ ସେନାର ଯବାନଙ୍କ ନାମରେ ମଧ୍ୟ ଆର୍ଆଇ ଜଣକ ମିଥ୍ୟା ମକଦ୍ଦମା କୋଦଳା କୋର୍ଟରେ କରିଥିବା କହିଛନ୍ତି ଆଇନଜୀବୀ ଆଲୋକ ହୋତା।
ଆପଣ ପରମିସନ୍ କିଏ ଦେଲା ସାର୍ଟିଫିକେଟଟା ରିଜେକ୍ଟ କରିବାକୁ?
ଦେଖନ୍ତୁ ଆପଣ, ଆମେ ବି ରିଜେକ୍ଟିଂ ଅଥରିଟି ନାହିଁ, ତହସିଲଦାର ରିଜେକ୍ଟିଂ ଅଥରିଟି ହେଲା।
ନାଇଁ, ଆପଣ ଗୋଟେ ପିଲାକୁ ସରକାର ଯେତେବେଳେ ଜିଲ୍ଲାପାଳ ଯେତେବେଳେ କହୁଛନ୍ତି, ଗଞ୍ଜାମ ଜିଲ୍ଲାପାଳ ଯେତେବେଳେ କହୁଛନ୍ତି ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ସୁବିଧା, ଆପଣ କାହିଁକି ହଇରାଣ କରୁଛନ୍ତି ଅଯଥାରେ?
କିଛି ନାହିଁ, କିଛି ନାହିଁ। ଶୁଣନ୍ତୁ, ପିଲାକୁ ନାହିଁ, ଶୁଣନ୍ତୁ, ଆମେ ଯାହା କରିଛୁ ଶୁଣନ୍ତୁ ଆଜ୍ଞା, ଆପଣ କହିସାରନ୍ତୁ, କହିସାରନ୍ତୁ। ହଁ, କହିସାରନ୍ତୁ ଆପଣ, କହିସାରନ୍ତୁ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ଆପଣ ନିର୍ଦ୍ଦିଷ୍ଟ କିଛି ଲାଞ୍ଚ ମାଗୁଥିଲେ ଏବଂ ସେଥିପାଇଁ ସେ ଲାଞ୍ଚ ପଇସା ନ ଦେବାରୁ ଆପଣ ହଇରାଣ କରୁଛନ୍ତି।
କୁହନ୍ତୁ। କୁହନ୍ତୁ। କିଛି ନାହିଁ, କିଛି କାରଣ ନାହିଁ। ଆପଣ କମ୍ପ୍ଲେନ୍ ଦିଅନ୍ତୁ, ଭିଜିଲାନ୍ସରେ ଦିଅନ୍ତୁ। ଯଦି ମୁଁ ମାଗିଛି, ଭିଜିଲାନ୍ସରେ ଦିଅନ୍ତୁ ଆପଣ।
ଆପଣ ଲାଞ୍ଚ କାହିଁ ମାଗୁଛନ୍ତି?
ଆପଣ ତ ଦେଖିପାରୁଥିବେ ଭିଡ଼ିଓରୁ କୋଉ ପ୍ରକାର ବ୍ୟବହାର କରୁଛନ୍ତି। ତାପରେ ମୁଁ ପ୍ରଥମ କଥା କହିବି, ମୋ ସାନ ଭାଇ ଯିଏ, ସାନ ଭାଇଙ୍କୁ SEBC ଜାତିଗତ ସାର୍ଟିଫିକେଟ ମିଳିଛି। ତାଙ୍କୁ ଯେଉଁ ପଟା ଦେଇକି ସେ ଆପ୍ରୁଭ ହେଇଛି, ସେଇ ପଟା ଲଗେଇକି ମୁଁ ନିଜେ ଆପ୍ଲାଏ କରିଥିଲି। ଦୁଇ ଦୁଇ ଥର ଆପ୍ଲାଏ କଲି, ପୁଣି ତିନି ତିନି ଥର ଆପ୍ଲାଏ କଲି। ଯେତେବେଳେ ବି ଆପ୍ଲାଏ କଲି, ସବୁଥର RI sir reject ମାରିଲେ। ତାଙ୍କୁ ମୁଁ ଯାଇକି ପର୍ସନାଲି ଯେତେବେଳେ ଭେଟିଲି, ସେ କେବେ ବି ମନା କରିବେନି, ହଁ କରିଦେବି। କିନ୍ତୁ ତାଙ୍କ ମୂଳ ଉଦ୍ଦେଶ୍ୟ ହଉଛି ହାତ ଗୁଞ୍ଜା। ସେ ହାତ ଗୁଞ୍ଜା ଏମିତି ବି ନେବେ, ଆପଣ ତାଙ୍କୁ ପ୍ରମାଣ ବି କିଛି କରିପାରିବେନି।
ତେବେ ଶହ ଶହ ଛାତ୍ରଛାତ୍ରୀମାନେ ଏହି ଅଫିସକୁ ବିଭିନ୍ନ ପ୍ରମାଣପତ୍ର ପାଇଁ ଯାଇ ଆର୍ଆଇଙ୍କଠାରୁ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି କୋଦଳା ତହସିଲ କାର୍ଯ୍ୟାଳୟ ଅଧୀନରେ ଏହି ଆର୍ଆଇ କାର୍ଯ୍ୟ କରୁଥିବା ବେଳେ ଗତ 8 ମାସ ତଳେ ତାଙ୍କର ବଦଳି ହୋଇଥିଲା। କିନ୍ତୁ ସେତେବେଳେ ତହସିଲଦାର ସୁସ୍ମିତା ଶତପଥୀ ଆର୍ଆଇ ଅଭାବ ଯୋଗୁଁ ତାଙ୍କୁ ରଖିଥିଲେ। ହେଲେ ଏବେ ଆର୍ଆଇଙ୍କର ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ଗତ କିଛି ଦିନ ତଳେ ପ୍ରଶ୍ନ ପଚାରିବାରୁ ଦୁର୍ବ୍ୟବହାର କରୁଥିବା ନେଇ ଏକ ଭିଡିଓ ଭାଇରାଲ ହୋଇଥିଲା। ମଠ ସରସେଇର ଗୁଲଶନକର ନାମକ ଜଣେ ଛାତ୍ର ଆବଶ୍ୟକ କାଗଜପତ୍ର ଦାଖଲ କରି ମଧ୍ୟ ଜାତିଗତ ପ୍ରମାଣପତ୍ର ପାଇ ନଥିବା ଅଭିଯୋଗ ହୋଇଥିଲା। ଉଦ୍ଦେଶ୍ୟମୂଳକ ଭାବେ ଛାତ୍ରଙ୍କୁ ହଇରାଣ କରିଥିଲେ ଆର୍ଆଇ। ଏବେ ଗୋଟିଏ ନୁହେଁ, ବହୁ ସଂଖ୍ୟାରେ ଅଭିଯୋଗ ଆସୁଛି। ଚାଷୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ସାଧାରଣ ଲୋକେ ଆର୍ଆଇଙ୍କ କାର୍ଯ୍ୟକୁ ନେଇ କଡ଼ା ନିନ୍ଦା କରାଯାଉଛି। ଗଞ୍ଜାମ ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଲୋକଙ୍କ ସମସ୍ୟାକୁ ଧ୍ୟାନ ଦିଅ, କିନ୍ତୁ ଏହି ଆର୍ଆଇ ବାବୁଙ୍କ ସେଥିପ୍ରତି ନିଘା ନାହିଁ। ଏ ସମ୍ପର୍କରେ ସୋମବାର ବହୁ ଗଣମାଧ୍ୟମ ପ୍ରତିନିଧି କୋଦଳା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତୁରନ୍ତ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି କୋଦଳା ତହସିଲଦାର ବିଜୁ ବଳୟ ରାଉତରାୟ।
ଲାଞ୍ଚ ମାଗିବାର ଅଭିଯୋଗ ଆସିଲା, ଯେଉଁ ସମୟରେ ରାଜସ୍ୱ ବିଭାଗ ତରଫରୁ ଜିଲ୍ଲାପାଳ ଏବଂ ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଗଲା ଯେ ଯେଉଁ ଛାତ୍ର ପାଠ ପଢ଼ିବା ପାଇଁ କିମ୍ବା ସ୍କଲାରସିପ୍ ପାଇବା ପାଇଁ ସାର୍ଟିଫିକେଟ ପାଇଁ ଆବେଦନ କରୁଛି, ତୁରନ୍ତ ଦିଅ, ନଦେଲେ ଯାହା ପଦକ୍ଷେପ ନେବା କଥା ତୁମ ବିରୁଦ୍ଧରେ ନିଆଯିବ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।